ବେଶରୁ ଠଉରାଅ ନା ହୃଦୟ, ବେଶର ଆଢ଼ୁଆଳରେ ହୃଦୟରେ ପାଚୁଥାଏ ଘା। ବେଶରୁ ଠଉରାଅ ନା ହୃଦୟ, ବେଶର ଆଢ଼ୁଆଳରେ ହୃଦୟରେ ପାଚୁଥାଏ ଘା। ତଥାପି ପଢ଼ୁଥାଏ ମୁଁ ମଞ୍ଚରେ କବିତା, ତଥାପି ପଢ଼ୁଥାଏ ମୁଁ ମଞ୍ଚରେ କବିତା। ଆସନ୍ତୁ ଶୁଣିବା ସେମିତି ଏକ ନିଚ୍ଛକ ହୃଦୟର କବି, କବି ଶ୍ରୀ ଭାସ୍କର ଚନ୍ଦ୍ର ସେଠୀଙ୍କ କଣ୍ଠରୁ।
କବିତାର ଶୀର୍ଷକ ଗାଁ କନ୍ୟା ସିଗାଣି ନାଖି। ଗାଁ କନ୍ୟାଟି ସିଗାଣି ନାଖିଲୁ, ତାକୁ କିଏ ଚିହ୍ନିଛି? ବଣମଲ୍ଲି ପରା ବଣରେ ଫୁଟୁଛି, ତା ବାସନା କିଏ ବାରିଛି? ଗରିବ କନ୍ୟା ସୁନା ପିନ୍ଧିଗଲେ ଟୁପୁରୁ ଟାପର ହୁଅନ୍ତି, ଧନୀ ଘର ବୋଉ ପିତ୍ତଳ ପିନ୍ଧିଲେ କାଞ୍ଚନ ବୋଲି ସେ କୁହନ୍ତି। ରଜା ଝିଅ ଯଦି ଚାଉଳ ଚୋବାଏ, ଲୋକେ ଦେଖି ଖୁସି ହୁଅନ୍ତି। ଗରିବ ଭାରିଜା ସବାରେ ଭାସିଲେ ପାଗଳିନୀ ବୋଲି କୁହନ୍ତି। ଗୋରୀ ଝିଅ ଟିକି ସବିଏ ଖୋଜନ୍ତି, ଦେଖି ତାର ରୂପ ଚାହାଣୀ। କାଳି ଗାଈ କ୍ଷୀର ଭାରି ମିଠା ଲାଗେ, ଆଦରଟା ସିଏ ପାଏ। ଗରିବ ଚାଷୀର ତତଲା ଲୁହରେ ସୁନାର ଫସଲ ଫଳୁଛି, ଭୋକିଲା ପେଟକୁ ଦାନା ଭରି ଦେଇ ମିଠା ଆଶ୍ୱାସନା ସାଜିଛି। ଗାଁ କାରିଗର ଶିଳାର ଦେହରେ ଜୀବନର ଛବି ଆଙ୍କିଛି, ଯୁଗରୁ ଯୁଗକୁ ବାର୍ତ୍ତା ଘେନି ସିଏ ପ୍ରେମର ବନ୍ଦନା ଗାଉଛି। ଗାଁ ମାଟି କେତେ ଉଦାସୀ ଉଦାର, ତାକୁ ଅବା କିଏ ଚିହ୍ନିଛି? ଥରେ ସେ ମାଟିକୁ ଆଲିଙ୍ଗନ କଲେ ଜୀବନେ ଅମୃତ ଭରିଛି। ଗାଁ କନ୍ୟାଟି ସିଙ୍ଗାଣି ନାଖିଲୋ, ତାକୁ ଅବା କିଏ ଚିହ୍ନିଛି?